ଜିଲ୍ଲାରେ କୋଭିଡ ସ୍ଥିତି କମିବା ପରେ ଧୀରେ ଧୀରେ ଶିକ୍ଷାନୁଷ୍ଠାନଗୁଡ଼ିକ ଚଳଚଞ୍ଚଳ ହେବାରେ ଲାଗିଛି। ପ୍ରାରମ୍ଭିକ ଭାବେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ମୁହାଁ ହୋଇଛନ୍ତି। ଏପଟେ ରାଜ୍ୟ ସରକାରଙ୍କ ପାଞ୍ଚଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁସାରେ ଢେଙ୍କାନାଳ ଜିଲ୍ଲାର ମୋଟ ଆଠଟି ବ୍ଲକର 41ଟି ହାଇସ୍କୁଲରେ ସୌନ୍ଦର୍ଯ୍ୟକରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ସହରାଞ୍ଚଳ ସ୍ଥିତ ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ମଧ୍ୟ ନବକଳେବର ହେଉଛି। 1896 ମସିହାରେ ନିର୍ମିତ ଏହି ଐତିହାସିକ ବିଦ୍ୟାପୀଠ ଚଳିତ ବର୍ଷ 125 ବର୍ଷରେ ପାଦ ଦେଇଥିବା ବେଳେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୌରପାଳିକା ଏବଂ ମୋ ସ୍କୁଲ ଅଭିଯାନ ତରଫରୁ ସ୍କୁଲର ସୌନ୍ଦର୍ଯ୍ୟକରଣ ପ୍ରସ୍ତୁତି ଜୋରସୋରରେ ଚାଲୁ ରହିଛି। ପାଞ୍ଚଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁସାରେ ରାଜ୍ୟ ସରକାରଙ୍କ ତରଫରୁ ଢେଙ୍କାନାଳ ଜିଲ୍ଲାର ମୋଟ 41ଟି ସରକାରୀ ଅନୁଦାନ ଉଚ୍ଚ ବିଦ୍ୟାଳୟକୁ ମୋଟ 35 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ପୌରାଞ୍ଚଳରେ ବିବି ହାଇସ୍କୁଲ ସମେତ ଏସ୍ଡି ବାଳିକା ହାଇସ୍କୁଲ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଉଛି। ସ୍କୁଲରେ ଉଭୟ ଶିକ୍ଷାର୍ଥୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯେପରି ଆଧୁନିକ ମଡେଲ ଶିକ୍ଷାର ଲାଭ ଉଠାଇ ପାରିବେ, ସେଥିନେଇ ସମସ୍ତ ସ୍କୁଲରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତା ନଭେମ୍ବର ମାସର ପ୍ରଥମ ପର୍ଯ୍ୟାୟରେ 41ଟି ପାଞ୍ଚଟି ରୂପାନ୍ତରୀକରଣ ସ୍କୁଲର ଉଦ୍ଘାଟନ ହେବା ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପାଞ୍ଚଟି ହାଇସ୍କୁଲ ରୂପାନ୍ତରୀକରଣ ମଧ୍ୟରେ ମୋଟ 3 ମାସ ମଧ୍ୟରେ ସ୍କୁଲରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ସଦର ବ୍ଲକର ଦୁଇଟି, ଗନ୍ଦିଆର ତିନୋଟି, ହିନ୍ଦୋଳର ପାଞ୍ଚଟି, ଓଡ଼ାପଡ଼ାର ଛଅଟି, ଭୁବନର ପାଞ୍ଚଟି, କାମାକ୍ଷାନଗରର ପାଞ୍ଚଟି, ପରଞ୍ଜଗର ତିନୋଟି ଏବଂ କଙ୍କଡ଼ାହାଡ଼ର 10ଟି ସରକାରୀ ହାଇସ୍କୁଲକୁ ସାମିଲ କରାଯାଇଛି। ତେବେ ଏହି 41 ହାଇସ୍କୁଲ ବାଦ ଜିଲ୍ଲାର ମୋଟ ଆଠଟି ବ୍ଲକର ଆହୁରି 98 ସରକାରୀ ଉଚ୍ଚ ବିଦ୍ୟାଳୟକୁ ପାଞ୍ଚଟି ହାଇସ୍କୁଲ ରୂପାନ୍ତରୀକରଣରେ ସାମିଲ ପାଇଁ ପ୍ରସ୍ତାବ ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସ୍କୁଲରେ ଦୁଇଟି ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯାଇଛି, ଯେଉଁଥିରେ ପିଲାଙ୍କ ପଢ଼ିବା ନିମନ୍ତେ ଏଲ୍ଇଡି ରଖାଯାଇଛି। ସେହିପରି ଅତ୍ୟାଧୁନିକ ବିଜ୍ଞାନ ଗୃହ, କମ୍ପ୍ୟୁଟର ଗୃହ, ସ୍ପୋର୍ଟସ ଇନଷ୍ଟ୍ରକ୍ଟର, ସାନିଟାଇଜର, ଥଣ୍ଡା ପାନୀୟ ଜଳ ଯନ୍ତ୍ର, ସୁଲଭ ଶୌଚାଳୟ, ଡଷ୍ଟବିନ୍, ଇ ପାଠାଗାର, କ୍ୟାଣ୍ଟିନ୍ ଓ ପାର୍କ ଆଦିର ବ୍ୟବସ୍ଥା କରାଯାଇଛି। ତେବେ ଶତାୟୁ ବିବି ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ଅନୁସାରେ ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କ ନିମନ୍ତେ ସ୍ୱତନ୍ତ୍ର ରାସ୍ତା, ଇଣ୍ଟରାକ୍ଟିଭ୍ ବୋର୍ଡ, ଔଷଧୀୟ ବଗିଚା, ପ୍ରେକ୍ଷାଳୟ ଏବଂ ମିନି ପାର୍କ ନିର୍ମାଣ କରାଯାଇଛି। ସବୁଠୁ ବଡ଼ କଥା ହେଲା, ପୁରୀ ଜିଲ୍ଲାର ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ଢାଞ୍ଚାରେ ଏହି ସ୍କୁଲ ପ୍ରାଙ୍ଗଣରେ ମଧ୍ୟ ଏକ ପଞ୍ଚସଖା ମୁକ୍ତ ବନବିଦ୍ୟାଳୟ ନିର୍ମାଣ କରାଯାଇଛି, ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଏବଂ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ତୈଳଚିତ୍ର ରହିଛି। ଚାରିପାର୍ଶ୍ୱ ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାର୍ଥୀମାନେ ଏଠାରେ ପୁସ୍ତକ ଅଧ୍ୟୟନ କରିପାରିବେ ବୋଲି ସ୍କୁଲ ତରଫରୁ ସୂଚନା ମିଳିଛି। ସେହିପରି ଢେଙ୍କାନାଳ ପୌରପାଳିକା ତରଫରୁ ବିଦ୍ୟାଳୟକୁ ବଡ଼ ଡଷ୍ଟବିନ୍ ମଧ୍ୟ ପ୍ରଦାନ କରାଯାଇଛି। ଏ ବାବଦରେ ଢେଙ୍କାନାଳ ଜିଲ୍ଲା ମୋ ସ୍କୁଲ କ୍ୟାମ୍ପେନ୍ କମିଟିର ମୁଖ୍ୟ ଡକ୍ଟର ଦେବୀପ୍ରସାଦ ମିଶ୍ର କୁହନ୍ତି, ସରକାରୀ ଉଚ୍ଚ ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ଏହା ଶ୍ରେଷ୍ଠ ଉପହାର। ଅତୀତରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବେ ଶିକ୍ଷାଦାନ କରାଯାଉଥିଲା, ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଭିନ୍ନ ହୋଇଛି। ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନେ ସରକାରୀ ହାଇସ୍କୁଲରେ ଇଂରାଜୀ ମିଡିୟମ ସ୍କୁଲ ଭଳି ସୁବିଧା ପାଇବେ।
ମୁଁ ପ୍ରିନ୍ସେସ୍ ପ୍ରତୀକ୍ଷା ସାହୁ,
କୋଉ କ୍ଲାସ୍?
ବ୍ରଜନାଥ ବଡ଼ଜେନା ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ବର୍ତ୍ତମାନ ଆମର 5T ରୂପାନ୍ତରିତ କ'ଣ ହେଉଛି, କ'ଣ କ'ଣ ଫାସିଲିଟିସ୍ ତମକୁ ମିଳିବ?
ଏଥିରେ ତ ଆଗରୁ ଯାହା ଥିଲା, ଏଥିରେ ବହୁତ ଡେଭଲପ୍ କରିଛି 5T। ଏବେ ଯେଉଁ କାମ ଚାଲିଛି, ଏଥିରେ ସାଇନ୍ସ ଲାଇବ୍ରେରୀ, ଟେନିସ୍ ଖେଳିବା ପାଇଁ ବିଭିନ୍ନ ଜାଗା ଅଛି। ତ ଇନଡୋର୍ ପାଇଁ ଚେସ୍, ଲୁଡ଼ୁ ଇତ୍ୟାଦି ଖେଳିବାରେ ବହୁତ ସାହାଯ୍ୟ ମିଳିଛି। ତ ରାଜ୍ୟ ସରକାର ଏଥିରେ ଝିଅମାନଙ୍କୁ ବେଶୀ ପ୍ରାୟୋରିଟି ଦେଉଛନ୍ତି କହିବାକୁ ଗଲେ, କାରଣ ଏଥିରେ ବହୁତ ସହାୟତା ମିଳିପାରିଛି। ଏଥିରେ ଆଗରୁ ଯାହା ଯାହା ନଥିଲା, ଏଥିରେ ବହୁତ ଡେଭଲପ୍ କରିଛି ବର୍ତ୍ତମାନ। ଆଗରୁ ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ଏବେ ସ୍ମାର୍ଟ ଟିଭିରେ କ୍ଲାସ୍ ଚାଲିଛି, ତ ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ଏମିତି ବିଭିନ୍ନ ପ୍ରକାର ସାହାଯ୍ୟ।
ବେହେରା। ବେହେରା, ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଉ 5T ଆମ ସ୍କୁଲକୁ ବହୁତ ସହଯୋଗ କରିଛି, ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ସ୍କୁଲରେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ମଧ୍ୟ ଆସିଛି। ଆମର ଚିଲଡ୍ରେନ୍ସ ପାର୍କ ହେଇଛି, ଇନଡୋର୍ ଗେମ୍ ପାଇଁ ଷ୍ଟୋର୍ ହେଇଛି, ବ୍ୟାଡ଼ମିଣ୍ଟନ କୋର୍ଟ ହେଇଛି, ପଞ୍ଚସଖା ବନ ବିଦ୍ୟାଳୟ ହେଇଛି, ଯେଉଁଠିକି ଆମେ ବାହାରେ ବି ପଢ଼ିପାରିବା ପ୍ରକୃତି କୂଳରେ। ଆଉ ବିଭିନ୍ନ ପ୍ରକାର ସ୍କୁଲରେ ଗଛ ଲଗା ହେଇକି ଗଛ ସୁନ୍ଦର କରାହେଉଛି, ରଙ୍ଗ ବି ହେଉଛି ଏବଂ ପିଲାମାନଙ୍କ ପାଇଁ ବହୁତ ପ୍ରକାର, ମାନେ କେବଳ ପାଠ ପଢ଼ାରେ ନୁହେଁ, ହୋଲ୍ ଏନରିଚମେଣ୍ଟ ହେବାକୁ ସରକାର ସାହାଯ୍ୟ କରୁଛନ୍ତି। ପ୍ରଥମେ ଆସିଲା ବେଳେ ବ୍ରଜନାଥ ବଡ଼ଜେନା ଲେଖା ହେଇଛି, ତେଣୁ ଗଛମାନଙ୍କରେ ଚିତ୍ର ମଧ୍ୟ ହେଉଛି ଆଉ ୱାଟର୍ ଫାଉଣ୍ଟେନ୍ ମଧ୍ୟ ହେଇଛି। ସାଇନ୍ସ।
ଶ୍ରେୟ କାହାକୁ ଦେବେ?
ଆଜ୍ଞା?
ଏଇଟା ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ଆମେ ରାଜ୍ୟ ସରକାରଙ୍କୁ ଦେବୁ ଆଉ ସ୍କୁଲ ସାର୍ମାନଙ୍କୁ ଦେବି, ତ ଖାସ କରିକି ଦେବୀ ସାର୍, ଦେବରାଜ ସାର୍, ଏମାନେ ବହୁତ ସାହାଯ୍ୟ କରିଛନ୍ତି।
ସ୍କୁଲ
ସବୁବେଳେ ରାତି ଅଧରେ ମଧ୍ୟ ଆସିକି ହେଲ୍ପ କରିଛନ୍ତି ସ୍କୁଲରେ।
ପରିଚୟଟା, ନେମ୍ଟା।
ମୁଁ ସ୍ୱାଧୀନ କୁମାର କର, ବ୍ରଜନାଥ ବଡ଼ଜେନା ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଅଟେ। ଆମେ ଆଗରୁ କଳାପଟାରେ ପାଠ ପଢ଼ୁଥିଲୁ। ବର୍ତ୍ତମାନ ସରକାର 5Tର ଯୋଜନା କରିବା ଫଳରେ ଆମ ସ୍କୁଲକୁ କିଛି ଆର୍ଥିକ ସହାୟତା ମିଳିଛି। ତାଫଳରେ ଆମେ ବର୍ତ୍ତମାନ ଇଣ୍ଟରାକ୍ଟିଭ୍ ବୋର୍ଡ଼ରେ ପାଠ ପଢ଼ା ହେଉଛି।
ICT lab ଓ ସାଇନ୍ସ ଲ୍ୟାବ୍ ଆଦି ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ସ୍କୁଲ ପରିବେଶକୁ ସଫାସୁତୁରା ଆଉ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରାହେଇଛି। ଆଉ ବର୍ତ୍ତମାନ ଆମେ ଇ ଲାଇବ୍ରେରୀ ଆଉ ପାଠଶାଳା କରାହେଇଛି, ଯାହାଫଳରେ ଅଧିକ ପାଠ ଆମେ ଜାଣିପାରିବୁ।
ଏବେ କାହାକୁ ଧନ୍ୟବାଦ ଦେବେ?
ବର୍ତ୍ତମାନ ଆମେ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଇବା ଚାହୁଁଛୁ। ଧନ୍ୟବାଦ।
କରୁଛନ୍ତି।
ମୁଁ ଡାକ୍ତର ଦେବୀ ପ୍ରସାଦ ମିଶ୍ର, ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଗଣିତ ଏବଂ ବିଜ୍ଞାନ ଶିକ୍ଷକ ଏବଂ ମୋ ସ୍କୁଲ ଅଭିଯାନର ଦାୟିତ୍ୱରେ ଅଛି। ଏବଂ
ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ 5T କେତେ ଦୂର କାମ ଚାଲିଛି ବର୍ତ୍ତମାନ?
ରାଜ୍ୟ ସରକାରଙ୍କ ତରଫରୁ ମୋ ସ୍କୁଲ ଅଭିଯାନ ଏକ ଅଭୂତପୂର୍ବ ସଫଳତା ବୋଲି ମୁଁ ଆଶା କରୁଛି ଏବଂ ବହୁତ ସୁନ୍ଦର ଯୋଜନା। ଏହି ଯୋଜନାରେ ଯେଉଁମାନେ ଅର୍ଥଦାନ କରିପାରିବେ, ଶ୍ରମଦାନ କରିପାରିବେ, ଦ୍ରବ୍ୟଦାନ କରିପାରିବେ ଏବଂ ଯେଉଁମାନେ ଅର୍ଥଦାନ କରିବେ, ପୁରାତନ ଛାତ୍ର ବା ସ୍କୁଲକୁ ଭଲ ପାଉଥିବା କୌଣସି ଲୋକ, ସେ ଅର୍ଥ ସରକାରଙ୍କ ତରଫରୁ ଦୁଇ ଗୁଣ ଅର୍ଥରେ ପରିଣତ ହେଉଛି, ଯାହାଫଳରେ ଟୋଟାଲ ପରିମାଣର ଅର୍ଥ ତିନି ଗୁଣ ହେଇଯାଉଛି ଏବଂ ତା ଦ୍ୱାରା ସ୍କୁଲର ବହୁତ ବହୁମୁଖୀ ଆମେ ଉନ୍ନତିକରଣ କାର୍ଯ୍ୟ କରାଯାଇପାରୁଛି।
ସବୁ ଉନ୍ନତିକରଣ?
ଆଚ୍ଛା, ଏଇ ମୋ ସ୍କୁଲ ଅଭିଯାନରେ ଆପଣ ତ ଏଇ ଅର୍ଥରୁ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ସ୍କୁଲର କରିପାରିବେ, କିନ୍ତୁ ବର୍ତ୍ତମାନ 5T ଯୋଜନାରେ ଯେତେବେଳେ ଅନ୍ତର୍ଭୁକ୍ତ ହେଲା, ସେତେବେଳେ 35 ଲକ୍ଷ ଟଙ୍କା ପ୍ରତ୍ୟେକ ବିଦ୍ୟାଳୟକୁ ଦିଆଯାଇଛି ସରକାରଙ୍କ ତରଫରୁ। ଆଉ 10 ଲକ୍ଷ ଟଙ୍କା ମଧ୍ୟ ସ୍କୁଲ ହେଫାଜତରେ ଅଛି। ତା ଦେହରୁ ଆଉ 3 ଲକ୍ଷ ଟଙ୍କା ଦେବାକୁ କୁହାହେଇଛି। 38 ଲକ୍ଷ ଟଙ୍କାରେ ଆମର ସ୍ମାର୍ଟ କ୍ଲାସରୁମ୍ ଦୁଇଟି ହେଇପାରିବ। କିନ୍ତୁ ଆମର ଗୋଟେ ଶତାୟୁ ଅନୁଷ୍ଠାନ ବଡ଼ ବିଦ୍ୟାଳୟ ହେଇଥିବାରୁ ଆମେ ଚାରୋଟି ସ୍ମାର୍ଟ କ୍ଲାସରୁମ୍ କରିଛୁ। ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ତଳେ ଗୋଟେ ସ୍ମାର୍ଟ କ୍ଲାସରୁମ୍ କରିଛୁ, ଯେଉଁଥିରେ ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ଯାଇପାରିବେ। ତା ଛଡ଼ା ଆମର ସାଇନ୍ସ ଲାବୋରେଟୋରୀ, ସାଇନ୍ସର ଷ୍ଟୋର, ଆମର ICT lab, ଇ ଲାବୋରେଟୋରୀ ଏବଂ ଇ ଲାଇବ୍ରେରୀ ଏବଂ ଇ ଲାଇବ୍ରେରୀର ଗୋଟେ ଷ୍ଟୋର, ଏସବୁ ମଧ୍ୟ ତା ସହିତ ରହିଛି। ଆମର ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଉନ୍ନତିକରଣ ପାଇଁ ଖେଳ ପଡ଼ିଆର ଉନ୍ନତିକରଣ, ଇନଡୋର୍ ଗେମ୍ସ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି।
କେତେ ଦିନ ଭିତରେ କାମ ହାତକୁ ନିଆଗଲା ଏବଂ ଶେଷ ହେବ କେବେ କ'ଣ?
ଏହି କାର୍ଯ୍ୟକ୍ରମ ପ୍ରାୟ 3 ମାସ ତଳୁ ନିଆହେଇଥିଲା ଏବଂ ରାତି ଦିନ 24 ଘଣ୍ଟା ଆମର ସ୍କୁଲର ପୁରାତନ ଛାତ୍ରମାନେ ଏହି କାମ ହାତକୁ ନେଇଛନ୍ତି, ଏ କାର୍ଯ୍ୟ କରୁଛନ୍ତି। ପୌରପାଳିକା ତରଫରୁ ସହଯୋଗ ଯୋଗାଇ ଦିଆହେଉଛି। ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ପ୍ରାୟ ରାତି ଦିନ କାମ କରିବା ଫଳରେ ଏ କାମ ଆମେ 3 ମାସ ଭିତରେ ଏତିକି କାର୍ଯ୍ୟ କରିପାରିଲୁ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।